ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ବଡ଼ ଚେତାବନୀ ସାମ୍ନାକୁ ଆସିଛି। ପାକିସ୍ତାନକୁ ଆମେରିକାର ଚେତାବନୀ, ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଉଛନ୍ତି ପାକିସ୍ତାନକୁ। ଇଏ ବର୍ତ୍ତମାନର ଆଉ ଏକ ବଡ଼ ଖବର ଆମେରିକାରୁ। ଶେହବାଜ ଶରୀଫକୁ ଟ୍ରମ୍ପଙ୍କ ତାଗିଦ ଏବଂ ପାକିସ୍ତାନକୁ ଇଏ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତାଗିଦ। ଏସିଆର ମାହୋଲ ଖରାପ କରନ୍ତୁନି, ଏକଥା ପାକିସ୍ତାନକୁ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଆପଣଙ୍କ ସେନାକୁ ପଛକୁ ହଟାନ୍ତୁ। ପାକିସ୍ତାନକୁ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଚେତାବନୀ ଏବଂ ଆମେରିକାକୁ ମଧ୍ୟ ପୁରା ସ୍ଥିତି ସମ୍ପର୍କରେ ଭାରତ ଅବଗତ କରାଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଇଏ ହେଉଛି ଆମେରିକାର ରିଆକ୍ସନ। ପାକିସ୍ତାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, ଶେହବାଜ ଶରୀଫକୁ ତାଗିଦ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଏସିଆର ମାହୋଲକୁ ଖରାପ କରନ୍ତୁନି, ଏକଥା କହୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏସିଆର ମାହୋଲକୁ ଖରାପ କରନ୍ତୁନି, ଆମେରିକା ପକ୍ଷରୁ ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ଯେ ଭାରତ ବର୍ତ୍ତମାନ ସମୟରେ ଯେଉଁଭଳି ପ୍ରକାର ଜବାବ ଦେଉଛି, ଆଗକୁ ସ୍ଥିତି କ'ଣ ହେବ ତାହା କେବଳ ପାକିସ୍ତାନ ନୁହେଁ, ଆମେରିକା ମଧ୍ୟ ଭଲ ଭାବେ ଜାଣିଛି ଏବଂ ସେଥିପାଇଁ ଏ ପାକିସ୍ତାନକୁ ଆମେରିକାର ଚେତାବନୀ, ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ଯେ ଏସିଆର ମାହୋଲକୁ ଯେମିତି ଖରାପ କରା ନଯାଏ, ସେଥିପାଇଁ ଶେହବାଜ ଶରୀଫକୁ ବର୍ତ୍ତମାନ ସମୟରେ ତାଗିଦ କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଧର୍ମ ପଚାରି ପଚାରି ମାରିଥିଲେ ବିକାଶ, ବର୍ତ୍ତମାନ ସମୟରେ ଠିକଣା ଖୋଜି ଖୋଜି ଜବାବ ଦେଉଛନ୍ତି ଭାରତୀୟ ସେନାର ବୀର ଯବାନ। କୋଉଠି ଲୁଚିବ ତମେ ଆତଙ୍କୀ, ଯୋଉ ସ୍ଥାନରେ ଲୁଚିବ ସେଇ ସ୍ଥାନରେ ହିଁ ଆକ୍ରମଣ କରାଯିବ, ସେଠି ବିସ୍ଫୋରଣ କରିକି ତମକୁ ଜବାବ ଦିଆଯିବ। ଏକଥା ମଧ୍ୟ କଡ଼ା ବାର୍ତ୍ତା ପୁରା ବିଶ୍ୱକୁ ଦିଆଯାଉଛି ଏବଂ ବଡ଼ ବଡ଼ ସହର ଯୋଉ ସ୍ଥାନରେ ଆତଙ୍କୀ ଲୁଚିଛନ୍ତି ସେଇ ସ୍ଥାନରେ ବିସ୍ଫୋରଣ କରାଯାଉଛି। ଶେହବାଜ ଶରୀଫକୁ ତାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ତାଗିଦ। ଅପରେସନ ସିନ୍ଦୁର ପରେ ଥମିନି ପାକିସ୍ତାନରେ ଆକ୍ସନ। ଏ ଅପରେସନ ସିନ୍ଦୁର ସରିନି, ଅପରେସନ ସିନ୍ଦୁର ଇଏ ହେଉଛି ଅପଗ୍ରେଡେଡ୍ ଭର୍ସନ 2.0 ଅପରେସନ ସିନ୍ଦୁର ଏବଂ ଯୋଉଠି ପାକିସ୍ତାନର ବଡ଼ ବଡ଼ ସହରକୁ ଟାର୍ଗେଟ କରାଯାଉଛି। ଆତଙ୍କୀ ଶିବିରକୁ ପ୍ରଥମେ ଧ୍ୱଂସସ୍ତୂପରେ ପରିଣତ କରାଯାଇଥିଲା, ଏବେ ଟାର୍ଗେଟ ସେନା କ୍ୟାମ୍ପ। ପାକିସ୍ତାନର ସେନାକୁ ମଧ୍ୟ ମୁହଁତୋଡ଼ ଜବାବ ଦେବା ପାଇଁ ପୁରାପୁରି ପ୍ରସ୍ତୁତ ଭାରତର ଆକାଶ ବାହିନୀ, ସ୍ଥଳ ସେନା ଏବଂ ନୌସେନା ମଧ୍ୟ ପୁରାପୁରି ଆକ୍ସନ ମୋଡକୁ ଆସି ସାରିଲାଣି। ଆଉ ତାରି ଭିତରେ ଆମେରିକାକୁ ମଧ୍ୟ ଟେକ୍ନିକ ଅପଡେଟ୍ କରିଥିଲା ଭାରତ। ଆଉ ଇଏ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରିଆକ୍ଟ କରୁଛନ୍ତି ଯେ ପାକିସ୍ତାନକୁ ଚେତାବନୀ ଦେଉଛନ୍ତି, ପାକିସ୍ତାନକୁ ତାଗିଦ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେମିତି ଏସିଆର ମାହୋଲ ଖରାପ ନ ହୁଏ ସେଥିପାଇଁ ମଧ୍ୟ ଚେତାଇ ଦେଉଛନ୍ତି ପାକିସ୍ତାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିକାଶ।
ନିହାତି ଭାବରେ ମୁକେଶ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ନୂଆ ନୂଆ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି, ପାକିସ୍ତାନକୁ ଚେତାବନୀ ଦେଇସାରିଲାଣି ଆମେରିକା। ଭାରତ ପୂର୍ବରୁ ଅନେକ ଦେଶ, ବିଶେଷ କରି ଆମେରିକା, ୟୁରୋପୀୟ ସଂଘ ଏବଂ ଇଟାଲୀକୁ ଜଣାଇ ସାରିଥିଲା ଏହାର ଆଭିମୁଖ୍ୟ ଯେ ପାକିସ୍ତାନ ଯେଉଁଭଳି ଭାବରେ ବଦମାସି କରୁଛି ତାକୁ ଉଚିତ ଜବାବ ଦେବା ପାଇଁ ଭାରତ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଇପାରେ। ଭାରତର କାର୍ଯ୍ୟାନୁଷ୍ଠାନ ନେଇ ସ୍ପଷ୍ଟ ଚିତ୍ର ଏସ୍ ଜୟଶଙ୍କର ପଶ୍ଚିମ ଦେଶମାନଙ୍କୁ ଜଣାଇ ସାରିଥିଲେ। ଏବେ ପଶ୍ଚିମ ଦେଶ ନିଷ୍ପତ୍ତି ନେଉଛନ୍ତି ଏବଂ ନେତୃତ୍ୱ ନେଉଛନ୍ତି ନିଜେ ଡୋନାଲ୍ଡ ଟ୍ରମ୍ପ ଏବଂ ପାକିସ୍ତାନକୁ ଚୁପ୍ ରହିବାକୁ ସେ ନିର୍ଦ୍ଦେଶ ଦେଉଛନ୍ତି ଯେ ପାକିସ୍ତାନ ଏସିଆ ମହାଦେଶର ଏସିଆର ବାତାବରଣକୁ ଖରାପ ନ କରୁ, କାରଣ ଆମେରିକାର ବ୍ୟବସାୟ, ଆମେରିକାର ସମ୍ପର୍କ, ଆମେରିକାର ସରକାର ଏସିଆ ଉପରେ ନିର୍ଭର କରେ। ଚାଇନା, ଭାରତ ଇଏ ସବୁ ବର୍ତ୍ତମାନ ସମୟରେ ଏସିଆର ଉଭରତା ହୁଆ ବା ବାହାରୁଥିବା ବିଶ୍ୱ ଶକ୍ତି ଏବଂ ଭାରତ ଉପରେ ଆମେରିକା ଅଧିକ ନିର୍ଭରଶୀଳ ଏବଂ ପାକିସ୍ତାନର ଏଠାରେ କୌଣସି ଅସ୍ତିତ୍ୱ ନାହିଁ। ନା ପାକିସ୍ତାନର ହ୍ୟୁମାନ୍ ଫୋର୍ସ କାମ କରେ ଆମେରିକାରେ, ନା ଆମେରିକାକୁ ପାକିସ୍ତାନ କୌଣସି ସ୍ଥାନରେ ସହଯୋଗ କରେ। ଆମେରିକା ହିଁ ହେଉଛି ସେହି ରାଷ୍ଟ୍ର ଯାହା ପାକିସ୍ତାନ ଦ୍ୱାରା ପ୍ରଭାବିତ ହୋଇଛି। ପାକିସ୍ତାନ ହେଉଛି ସେହି ଦେଶ ଯିଏ ଆମେରିକାର ସବୁଠାରୁ ବଡ଼ ଶତ୍ରୁ ଓସାମା ବିନ୍ ଲାଡେନକୁ ନିଜ ମାଟିରେ ଲୁଚାଇ ରଖିଥିଲା, ଯାହା ଜାଣିବା ପରେ ଆମେରିକା ସବୁଠାରୁ ବଡ଼ ଅପରେସନ କରିଥିଲା ସେହି ଅବୋଟାବାଦରେ, ଯେଉଁଠି ବର୍ତ୍ତମାନ ସମୟରେ ଭାରତୀୟ ସେନାର ଡ୍ରୋନ୍ ଗରଜୁଛନ୍ତି, ସେଇଠାରେ ହିଁ ଓସାମା ବିନ୍ ଲାଡେନକୁ ଲୁଚାଇ ରଖିଥିଲେ। ମୁକେଶ, ଯଦି ଦେଖିବା ବର୍ତ୍ତମାନ ସମୟରେ ଯେଉଁ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଭାରତୀୟ ସେନା ସମ୍ପୂର୍ଣ୍ଣ ରୂପେ କବ୍ଜା କରିସାରିଛନ୍ତି ପାକିସ୍ତାନର ଅନେକ ସ୍ଥାନକୁ। ବର୍ତ୍ତମାନ ସମୟରେ ଲୋକେଟ୍ କରି ରଖାଯାଇଛି ମିସାଇଲ ସମ୍ପୂର୍ଣ୍ଣ ରୂପେ ସେହି ପଟକୁ ହିଁ ଏମ୍ଡ ଅଛି। ଆଇଏନ୍ଏସ୍ ବିକ୍ରାନ୍ତ କେବଳ କରାଚି ବନ୍ଦରରେ ଗୋଟିଏ ଧମାକା କରିଛି, ଆଗକୁ ଅନେକ ସ୍ଥାନରେ ଧମାକା ହେବା ବାକି ଅଛି। ଏହାରି ଭିତରେ ଯେଉଁ କୂଟନୈତିକ ସ୍ତରରେ ଏ ଜିନିଷକୁ ରୋକାଯାଇପାରିବ, ଏ ଯୁଦ୍ଧକୁ ବିରତ ଦିଆଯାଇପାରିବ, ସେ ପ୍ରୟାସ ମଧ୍ୟ ଚାଲିଛି। ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଯେ ଭାରତ ପଛକୁ ହଟିବନି। ପଛକୁ ଯଦି ହଟିବ କେବଳ ପାକିସ୍ତାନ ହଟିବ ଏବଂ ପାକିସ୍ତାନକୁ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇସାରିଛନ୍ତି ଯେ ଏସିଆର ମାହୋଲ ଖରାପ କରନ୍ତୁ ନାହିଁ। ଏସିଆର ମାହୋଲ ଖରାପ କିଏ କରୁଛି ବିଶ୍ୱକୁ ଏ ମେସେଜ ଯାଇସାରିଲାଣି, ଆଉ ସେ ଦେଶ ହେଉଛି ଆତଙ୍କବାଦକୁ ଯିଏ ପାଳୁଥିଲା ସେ ହେଉଛି ପାକିସ୍ତାନ। ପାକିସ୍ତାନ ପାଇକି।
ଏସିଆ ବଦନାମ ହେଉଛି ଏବଂ ପାକିସ୍ତାନକୁ ବର୍ତ୍ତମାନ ସମୟରେ ଆମେରିକା ତରଫରୁ ସବୁଠାରୁ ବଡ଼ ଚେତାବନୀ ଦିଆଯାଇଛି। ମୁକେଶ।
ପ୍ରତ୍ୟେକଟି ଗୁଳିର ହିସାବ ଦିଆଯିବ ବିକାଶ, ଏବଂ ସିଜ୍ ଫାୟାରରେ ଯେତିକି ସାଧାରଣ ଲୋକଙ୍କର ଜୀବନ ଯାଇଛି, ଯବାନ ଶହୀଦ ହୋଇଛନ୍ତି, ତାର ମଧ୍ୟ ଜବାବ ଭାରତ ଦେବ। ଏବଂ ଯାହାର ବର୍ତ୍ତମାନ ସମୟରେ ରିଫ୍ଲେକ୍ସନ ମଧ୍ୟ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି। ଘରେ ପଶି ବର୍ତ୍ତମାନ ସମୟରେ ଆକ୍ରମଣ କରୁଛି ଭାରତୀୟ ସେନା। ଭାରତୀୟ ସ୍ଥଳ ସେନା, ଆକାଶ ବାହିନୀରୁ ଆକ୍ରମଣ କରାଯାଉଛି, ତା ସହିତ ନୌସେନା ମଧ୍ୟ ବର୍ତ୍ତମାନ ସମୟରେ ପୁରାପୁରି ଆକ୍ସନ ମୋଡରେ। ତିନି ସେନା ବାହିନୀ ମିଳିତ ଭାବରେ ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି। ଆଉ ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ଭାରତର ଶକ୍ତିର ପ୍ରଭାବ, ଇଏ ହେଉଛି ଭାରତର ସାମର୍ଥ୍ୟର ପ୍ରଭାବ, ଇଏ ହେଉଛି ଭାରତର ବଳର ପ୍ରଭାବ, ଭାରତୀୟ ନୌସେନାର ବଳର ପ୍ରଭାବ ଆପଣ ଦେଖୁଛନ୍ତି। କରାଚି ପୋର୍ଟର ଇଏ ହେଉଛି ଚିତ୍ର ଏବଂ ଏ ଚିତ୍ର ହିଁ ବୟାନ କରୁଛି ସେଠି କେତେ ବଡ଼, କେତେ ଭୟଙ୍କର ବିସ୍ଫୋରଣ ହୋଇଥିବ ଏବଂ ସ୍ଥିତି ଦେଖି ଆପଣ ଅନୁମାନ କରିପାରୁଥିବେ ବିସ୍ଫୋରଣ କେତେ ଭୟଙ୍କର ହୋଇଥାଇପାରେ। ଏବଂ ତାର ଭିତରେ ପାକିସ୍ତାନରୁ ମଧ୍ୟ ଗୋଟିଏ ପରେ ଗୋଟିଏ ଅପଡେଟ୍ ଖବର ସାମ୍ନାକୁ ଆସିବାରେ ଲାଗିଲାଣି। ଏ ଯୁଦ୍ଧ ଭାରତ ଆରମ୍ଭ କରିନଥିଲା, ଏ ଯୁଦ୍ଧ ଥିଲା ଆତଙ୍କବାଦଙ୍କ ବିରୋଧରେ। କୌଣସି ସାଧାରଣ ନାଗରିକଙ୍କ ଉପରେ ବିସ୍ଫୋରଣ କରାଯାଇ ନଥିଲା, ପାକିସ୍ତାନର କୌଣସି ମିଲିଟାରୀ ବେସ୍ ଉପରେ ଆକ୍ରମଣ କରାଯାଇ ନଥିଲା, କେବଳ ଆତଙ୍କୀ ଶିବିର ଉପରେ ହିଁ ଆଟାକ୍ କରିଥିଲା ଭାରତ। କିନ୍ତୁ ଜବାବରେ ପାକିସ୍ତାନ କ'ଣ କଲା? ସିଜ୍ ଫାୟାର କରାଗଲା ସାଧାରଣ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଗୁଳିଚାଳନା କଲା ପାକିସ୍ତାନ ଏବଂ ପ୍ରତ୍ୟେକଟି ଗୁଳିର ଜବାବ ବର୍ତ୍ତମାନ ସମୟରେ ଭାରତ ପକ୍ଷରୁ ଦିଆଯାଉଛି। ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେନା ଯେଉଁ ନିଷ୍ପତ୍ତି ସେନାକୁ ଭଲ ଲାଗିବ, ସେନା ସେଇ ନିଷ୍ପତ୍ତି ନେଇପାରିବେ। ଆଉ ଇଏ ହେଉଛି ସେନାକୁ ଫ୍ରି ହ୍ୟାଣ୍ଡ ଛଡ଼ାଯିବାର ପରିଣତି। ପାକିସ୍ତାନରୁ ଆପଣ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ସହରକୁ ସେଠି ଟାର୍ଗେଟ କରାଯାଉଛି। ପାକିସ୍ତାନର ବଡ଼ ବଡ଼ ନେତା ବର୍ତ୍ତମାନ ସମୟରେ ଥରହର ହେଲେଣି, ଦେଶ ଛାଡ଼ିବାକୁ ପ୍ରସ୍ତୁତ ହେଲେଣି। ଗୋଟିଏ ପଟୁ ଭାରତ ଆକ୍ରମଣ କରୁଛି, ଅନ୍ୟପଟେ ବଲୁଚ ମଧ୍ୟ ରକେଟ ଲଞ୍ଚରେ ଆକ୍ରମଣ କରୁଥିବା ନେଇ ମଧ୍ୟ ସ୍ଥିତି ସାମ୍ନାକୁ ଆସିଲାଣି। ଆଉ ଯାହାର ଅପଡେଟ୍ ଦେଖିବା ପରେ ଇଏ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପାକିସ୍ତାନକୁ କହିଲେଣି ଯେ ଏସିଆର ମାହୋଲ ଖରାପ କରନି। ଏସିଆର ମାହୋଲ ଖରାପ କିଏ କରୁଛି ଏ ପୁରା ବିଶ୍ୱ ମଧ୍ୟ ଭଲ ଭାବେ ଜାଣିଛି। ଆଉ ଯୋଉଥିପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପାକିସ୍ତାନକୁ ଚେତେଇ ସାରିଲେଣି ଯେ ଯୋଉ କାମ, ଯୋଉ ଭୁଲ ତମେ କରିଛ, ସେଇ ଭୁଲକୁ ଆଗକୁ ନିଅନି ଏବଂ ସ୍ଥିତି ଜମା ବି ଖରାପ କରନି, କାରଣ ପରିଣାମ କ'ଣ ହେଇପାରେ, ଭାରତ କେମିତି ଜବାବ ଦେଇପାରେ, ପ୍ରତ୍ୟେକଟି ଗୁଳିର ହିସାବ ନିକାଶ ଭାରତ କେମିତି କରିପାରେ, ଏକଥା ପାକିସ୍ତାନ ସହିତ ପୁରା ବିଶ୍ୱ ମଧ୍ୟ ଜାଣିଛି ଏବଂ ଯାହାର ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପାକ୍ ଫାଇଟର ଜେଟ୍କୁ କେମିତି ମାଟିରେ ମିଶାଇ ଦିଆଯାଇଛି, ପାକିସ୍ତାନକୁ କେମିତି ଜବାବୀ ଆକ୍ରମଣ ଦିଆଯାଇଛି, ସୀମାବର୍ତ୍ତୀ ଅଞ୍ଚଳରେ ବ୍ଲାକଆଉଟ୍ ଆଉ ପାକ୍ ଡ୍ରୋନ୍ କେମିତି ଧ୍ୱଂସ କରାଯାଇଛି, ଚାରି ଚାରିଟି ଦୃଶ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖୁଛୁ।